ଭଞ୍ଜନଗର ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲ।
ଜିନ୍ଦାବାଦ, ଜିନ୍ଦାବାଦ। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଜିନ୍ଦାବାଦ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ବାର୍ଡ଼ ଅର୍ଗାନାଇଜେସନର ଦାୟିତ୍ୱରେ ଅଛି। ସାଥିରେ ଆମର ଘୁମୁସର NGO ଫେଡେରେସନର ଆବାହକ ଆଉ ଓଡ଼ିଶା ବିକଳାଙ୍ଗ ମଞ୍ଚର ବି ଜଣେ ବହୁତ ସକ୍ରିୟ ସଭ୍ୟ। ଆଜି ଉତ୍କଳ ଯେଉଁ ସାମ୍ବାଦିକ ସଂଘ ଏ ଯେଉଁ ଡାକ୍ତରଙ୍କର ଅଭାବ ବା ଆମର ଭଞ୍ଜନଗର ସବ୍ ଡିଭିଜନ ମେଡ଼ିକାଲରେ ଯେଉଁ ପ୍ରକାର ଡାକ୍ତରଙ୍କର ମରୁଡ଼ି ଉପଲକ୍ଷେ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସାଧୁ ପଦକ୍ଷେପ। ଆପଣମାନେ ଜାଣିଥିବେ ଯେ ଆମର ଭାରତ ସମ୍ବିଧାନ ହେଲା ପରେ ସମସ୍ତଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ହେଲ୍ଥ ରାଇଟ୍ସ ସମସ୍ତଙ୍କ ପାଇଁ ଅଛି, ଯେଉଁଟାରେ କି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ତାଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକ। ସେଇ ଦୃଷ୍ଟିରୁ ହେଲ୍ଥ ପଲିସି ବି ଆମର ସରକାର ଆଣିଛନ୍ତି, ଯେଉଁଟାକି ପ୍ରତି 1000 ଲୋକଙ୍କ ପାଇଁ ଗୋଟେ ଡାକ୍ତର ରହିବା ନିହାତି ଦରକାର। ମାତ୍ର ଦୁଃଖର ବିଷୟ, ସେୟା ତ ହେଇପାରିନି। ବିଶେଷ କରି ଆମର ଘୁମୁସର ଅଞ୍ଚଳରେ ଯେଉଁ ଭଞ୍ଜନଗର ସବ୍ ଡିଭିଜନରେ ଯେଉଁ ବିଗତ 10-15 ବର୍ଷ ହେଲା ଡାକ୍ତର ନଥିବା ସତ୍ତ୍ୱେ ଯେଉଁ ବିଭିନ୍ନ ଡକ୍ଟରୀ ଉପକରଣ, ଆପଣଙ୍କର ଦେଖନ୍ତୁ, ଏଇଟା ଅଛି ପାଥୋଲୋଜି ଲ୍ୟାବ୍ ଅଛି, ଯେଉଁଟା କାର୍ଯ୍ୟକ୍ଷମ ହେଉନି। I hospital ଅଛି, ଚକ୍ଷୁ ଡାକ୍ତର ନାହାନ୍ତି। ଆପଣଙ୍କର ଏଇଠି ଡାୟାଲିସିସ୍ କେନ୍ଦ୍ର ହେଲା, ତାଙ୍କର ଡାୟାଲିସିସ୍ କରିବା ପାଇଁ ତା'ର ଟେକ୍ନିସିଆନ୍ ନାହାନ୍ତି। ଏମିତି ବହୁତ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଏଇଟା ମାନେ ଆପଣ ଆମେ କହିଲେ ବି କାରଣ ସରକାର ଏଇଟା ଉପରେ ଗୁରୁତ୍ୱ ଦେବେନି। ସେଥିପାଇଁ ମୋର ଅନୁରୋଧ, ଯେହେତୁ ସ୍ଥାନୀୟ ଅନୁଷ୍ଠାନ, ଯଦି ଆମେ ଆଇନର ସହାୟତା ନେବା, ସଚେତନ କରିବା ବୋଲେ ଏ ଉପରେ ସରକାର ଆର ଦାବି ନେବ। ଆଉ ଗୋଟେ ବିଶେଷ ଆପଣ ଜାଣିଥିବେ, କୋଭିଡ଼ ସମୟ ପରଠୁ ଏଇଟା ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ସୁବିଧା ମିଳୁଥିଲା, ଯେଉଁଟାକି ମାସର 16 ତାରିଖରେ। ମାତ୍ର ଦୁଃଖର ବିଷୟ ହେଲା, ଏବେ ଆମର ଭିନ୍ନକ୍ଷମ ଛୋଟା ଅନ୍ଧ କଣା ଯେଉଁ ଭାଇମାନେ, ଯେଉଁ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଯାହାକୁ ଆମେ କହୁଛେ, ସେ ଭାଇମାନେ ବହୁତ କଷ୍ଟରେ ବ୍ରହ୍ମପୁର ଯାଇକରି 5 ଥର ଯାଉଛି ଗୋଟେ ସାର୍ଟିଫିକେଟ୍ ପାଇଁ। ଯଦି ଏଇଟା ବି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ସେ ସେବାଟା ଯଦି ପୁନଃ କାର୍ଯ୍ୟକ୍ରମ ଆମର ଭଞ୍ଜନଗର ସବ୍ ଡିଭିଜନ ମେଡ଼ିକାଲରେ ଯଦି ହେଇପାରିବ ବୋଲେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଇଟା ସ୍କ୍ରିନିଂ ହେଇକି ସାର୍ଟିଫିକେଟ୍ ପାଇପାରିବେ ବୋଲେ ଆଉ ଏତେ ତାଙ୍କ ଅସୁବିଧା ନାହିଁ। ସେଥିପାଇଁ ମୋର ଅନୁରୋଧ, ଆମେ 100 କିଲୋମିଟର ଯିବା ପାଇଁ କିଛି ଆବଶ୍ୟକତା ନାହିଁ। ଆମର ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲ କରାଯାଉ, ଫଳରେ ଆମର ଦାବି ପୂରଣ ହୋଇପାରିବ। ମୋର ସରକାରଙ୍କ ପାଖରେ ନିବେଦନ, ଆପଣ ଅତି ଶୀଘ୍ର ଭଞ୍ଜନଗର ସବ୍ ଡିଭିଜନ ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲ କରାଯାଉ।